ସିଏମଓରୁ ଦୁଇ ତଦନ୍ତ କମିଶନ ରିପୋର୍ଟ ଗାଏବ ଘଟଣା। ଥାନାରେ ମାମଲା ରୁଜୁ। ଜୁନ୍ 4ରେ କିଏ ଯାଇଥିଲେ ତୃତୀୟ ମହଲା? ବଢ଼ିଲା ସନ୍ଦେହ। ବିଜେଡି ବିଜେପି ବୟାନବାଜି ଆରମ୍ଭ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନ୍ୟାୟିକ ତଦନ୍ତ ରିପୋର୍ଟ ସିଏମ୍ଓ ଗାଏବ ହେବା ନେଇ ଗୃହ ବିଭାଗ ଏଫଆଇଆର୍ ଦାୟର କରିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନ୍ୟାୟିକ ତଦନ୍ତ ରିପୋର୍ଟ ଗାଏବ ହେବା ମାମଲାରେ ଓଡ଼ିଶା ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଭୁବନେଶ୍ୱର କ୍ୟାପିଟାଲ ପୋଲିସ ଷ୍ଟେସନରେ ଏହି ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ ଏଫଆଇଆର୍ ନମ୍ବର 460/2026 ମାମଲା ରୁଜୁ କରିଛି। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଧାରା 305, 31(2), 238C, 241 ଏବଂ 61(2)(b) ଅଧୀନରେ ମାମଲା ରୁଜୁ ହୋଇଛି। ଇନ୍ସପେକ୍ଟର ବିବି ହୋତାଙ୍କୁ ଏହି ହାଇ ପ୍ରୋଫାଇଲ୍ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଗାଏବ ହୋଇଥିବା ଦୁଇଟି ପ୍ରମୁଖ ରିପୋର୍ଟ ଜଷ୍ଟିସ୍ ଏ.ଏସ୍. ନାଇଡୁ କମିଶନ ରିପୋର୍ଟର 2008 ମସିହାରେ କନ୍ଧମାଳ ଜାଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କର ଶିଷ୍ୟମାନଙ୍କର ହତ୍ୟାକାଣ୍ଡ ଓ ତାପରେ ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗାର ତଦନ୍ତ ରିପୋର୍ଟ, ଆରଡିସି ତଦନ୍ତ ରିପୋର୍ଟ, 2016 ମସିହାରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ସମ୍ପର୍କିତ ରାଜସ୍ୱ ଆୟୁକ୍ତଙ୍କ ତଦନ୍ତ ରିପୋର୍ଟ ଫାଇଲଗୁଡ଼ିକ କେବେ ଓ କେମିତି ଗାଏବ ହେଲା? ଗୃହ ବିଭାଗ ପକ୍ଷରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ରିପୋର୍ଟକୁ 19 ସେପ୍ଟେମ୍ବର 2016 ଏବଂ ସମ୍ ହସ୍ପିଟାଲ ରିପୋର୍ଟକୁ 24 ମେ 2018ରେ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ସିଏମ୍ଓକୁ ପଠାଯାଇଥିଲା। ଅଭିଯୋଗ ଅନୁଯାୟୀ, ଗତ ବିଧାନସଭା ନିର୍ବାଚନର ଭୋଟ ଗଣତି ଦିନ ଅର୍ଥାତ୍ 4 ଜୁନ୍ 2024ରେ ସେହି ସମୟରେ ସିଏମ୍ଓକୁ ଯାଇଥିବା ଅନ୍ୟ ସମସ୍ତ ଫାଇଲ୍ ଗୃହ ବିଭାଗକୁ ଫେରସ୍ତ ଆସିଥିଲା। କିନ୍ତୁ ଏହି ଦୁଇଟି ସେନ୍ସିଟିଭ୍ ରିପୋର୍ଟ ଆଉ ଫେରିନଥିଲା। ଏଫଆଇଆର୍ରେ ଦର୍ଶାଯାଇଛି ଯେ ଏହି ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ହଠାତ୍ ଅଦୃଶ୍ୟ ହେବା ପଛରେ ଉଦ୍ଦେଶ୍ୟମୂଳକ ଭାବେ ଏହାକୁ ଲୁଚାଇବା କିମ୍ବା ନଷ୍ଟ କରିଦେବାର ବଡ଼ ସନ୍ଦେହ ରହିଛି। ବର୍ତ୍ତମାନ ବିଜେପି ସରକାର ଏହି ରିପୋର୍ଟଗୁଡ଼ିକୁ ବିଧାନସଭାରେ ଉପସ୍ଥାପନ କରିବା ପ୍ରକ୍ରିୟା ଆରମ୍ଭ କରିବା ପରେ ହିଁ ଏହି ଫାଇଲ୍ ଗାଏବ ଘଟଣା ସାମ୍ନାକୁ ଆସିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଦୃଢ଼ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ନେଇ ଓଡ଼ିଶା ରାଜନୀତିରେ ଏବେ ହଲଚଲ ଦେଖାଦେଇଛି। ପୋଲିସ ଏହି ମାମଲାରେ ସିଏମ୍ଓର କେତେକ ପୁରୁଣା କର୍ମଚାରୀ ଓ ସେହି ସମୟରେ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ପଚରାଉଚରା କରିବା ପାଇଁ ପ୍ରସ୍ତୁତି ଚଳାଇଛି। ଏହି ଘଟଣା ସହ ଜଡ଼ିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଷ୍ଟ କରିବା ପଛର କାରଣ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଏବଂ କନ୍ଧମାଳ ଦଙ୍ଗା ପଛରେ ଥିବା ପ୍ରକୃତ ଦୋଷୀଙ୍କ ନାମ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ ପ୍ରଶାସନର କେଉଁ ଅଧିକାରୀଙ୍କ ଅବହେଳା ଥିଲା, ତାହାକୁ ଲୁଚାଇବା ପାଇଁ ଏହି ଫାଇଲଗୁଡ଼ିକୁ ଚୋରି କରାଯାଇଛି ବୋଲି ସନ୍ଦେହ କରାଯାଉଛି। ପୋଲିସ ଏବେ ଓଏସ୍ଡବ୍ଲ୍ୟୁଏସ୍ରେ ଇଲେକ୍ଟ୍ରୋନିକ୍ସ ଟ୍ରାକିଂ ଡାଟା ଯାଞ୍ଚ କରୁଛି, ଯେଉଁଥିରୁ ଜଣାପଡ଼ିବ ଯେ ଶେଷ ଥର ପାଇଁ ଏହି ଫାଇଲ୍ କେଉଁ କମ୍ପ୍ୟୁଟର ବା ଅଧିକାରୀଙ୍କ ଆଇଡିରେ ଲଗ୍ଇନ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଶବ୍ଦ ଟିଭି।